କରନ୍ତୁ, ମୁଁ ତ କୌଣସି ଓଡ଼ିଆ ସିନେମାରେ ମୁଁ ଦେଖିନାହିଁ, ମାନେ ଡ୍ରେସ୍ କୋଡ଼୍ଠୁ ନେଇକି ପ୍ରତ୍ୟେକ ଜିନିଷ ଯେଉଁ, ନହେଲେ ମୋତେ ତ ସିଧା ଡିଜି ଆସିଥିଲେ ଦେଖିବାକୁ, ମୋତେ ଡାଇରେକ୍ଟ କହିଥାନ୍ତେ ଯେ ବହୁତ ବେକାର କରିଦେଲ ଆମର ସବୁ। ମାନେ ଇଭିନ୍ ବୋଥରା ବାବୁ ଏତେ ତାରିଫ କଲେ, ବହୁତ ଡିଟେଲିଂରେ କାମ ହେଇଛି। ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ୍ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ। ଆମକୁ ପ୍ରାଉଡ଼ ଫିଲ୍ କରାଇବ ଏଇ ସିନେମା, ଯଦି ଆପଣମାନେ ଚାହିଁବେ। Because ମୁଁ ଏକା କିଛି କରିପାରିବି ନାହିଁ, ଆମେ ଏକା କିଛି କରିପାରିବୁନି, ଆମ ଟିମ୍ ଏକା କ'ଣ କରିପାରିବ ଯଦି ଆପଣମାନଙ୍କର ସପୋର୍ଟ ନ ମିଳିଲା।
ଓଡ଼ିଶା
ଆଉ ଆପଣମାନେ ନିଜେ ଦେଖିଛନ୍ତି, ମୋତେ ତ ଲାଗୁଛି ପ୍ରଥମ ଥର ପାଇଁ, ଆଉ ଏଇଟା କାଟିବେନି ମୁଁ କହୁଛି ଯେଉଁ କଥାଟା, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଫିଲ୍ମଟାକୁ ପୁରା ଦେଖିଛନ୍ତି। ମୁଁ କୌଣସି ସିନେମା ମୋର ଯେତେ ବି ସ୍କ୍ରିନିଂ ହେଇଛି, ମୁଁ ଯେତେ ସିନେମାରେ ବି ଆକ୍ଟିଂ କରିଛି, କୌଣସି ସିନେମା ଆପଣମାନଙ୍କୁ ଦେଖିବାର ମୁଁ ଦେଖିନାହିଁ, ସରି ଟୁ ସେ, ବଟ୍ ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ଦେଖୁଥିଲେ, ପ୍ଲିଜ୍ ଏଇଟା ଲଗେଇଦେବେ ସୋ that କି ଲୋକ ଜାଣିବା ଦରକାର। ଆଉ ବାହାରେ ଯେମିତି ବମ୍ବେରେ ଫିଲ୍ମ ଦେଖିକି କ୍ୱେଶ୍ଚିନ୍ ପଚାରନ୍ତି, ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଆମର ମିଡ଼ିଆ ବାଲା ଫିଲ୍ମ ଦେଖିକି ମୋତେ କ୍ୱେଶ୍ଚିନ୍ ପଚାରନ୍ତୁ, ସେଇଥିପାଇଁ ମୁଁ ଚାହୁଁଛି ଆପଣ ଫିଲ୍ମ ଦେଖିକି ପଚାର। ବର୍ତ୍ତମାନ ଯେଉଁ ପଚାରିବେ, ଆପଣ ଜାଣିକି ପଚାରିବେ, ସେମିତି ପଚାରିବେନି ଯେ "आपने बहुत अच्छा काम किया", ନ କରିଥିଲେ ବି ବହୁତ ବେଳେବେଳେ ବହୁତ ରାଗ ଲାଗେ।
ଫିଲ୍ମ ଓଡ଼ିଶା ପୋଲିସର ଗୋଟେ ଗର୍ବକୁ ସାରା ଇଣ୍ଡିଆ ଦେଖିବ, ସାରା ବିଶ୍ୱ ଦେଖିବ, ସେଇ ମେସେଜ ଦେବେ କି?
ସାରା ବିଶ୍ୱ, ସାରା ଭାରତ ଦେଖିବାର ଦାୟିତ୍ୱ ଆପଣମାନଙ୍କର। ବର୍ତ୍ତମାନ ଆମେ ବନେଇ ଦେଇଛୁ, 6 ତାରିଖ ରିଲିଜ୍ ହେବ। ଯଦି ଦର୍ଶକ ହଲ୍କୁ ପହଞ୍ଚିବେ, ମୁଁ ଜାଣିଛି ଯେ ଲୋକ ଦେଖିବେ ଆଉ ନିଶ୍ଚିତ ଭାବରେ ବାହାରିକି ଯାଇକି କହିବେ ଯେ ଫିଲ୍ମ ଭଲ ଲାଗିଲା, କିନ୍ତୁ ସେ ଆସିବେ କି ନାହିଁ ସେ ଦାୟିତ୍ୱଟା ଆପଣମାନଙ୍କର। ମୁଁ ଜାଣିନାହିଁ ଆପଣମାନେ ସେତିକି ଆମ ପାଇଁ କରିବେ ନା ନାହିଁ। ଏଇଟା ଆକ୍ଚୁଆଲି ମୋର ପିକ୍ଚର ନୁହେଁ, ଏଇଟା ଆପଣମାନଙ୍କର, ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚିଗଲା।
ସଂଘର୍ଷ ଦେଖିବାକୁ ମିଳିଛି। ଫିଲ୍ମ ତିଆରି ହେଇଗଲା, କିନ୍ତୁ ନାଁ ଗୋଟେ ଦିଆଯାଇଥିଲା, ପରିବର୍ତ୍ତନ ହେଲା, ପୁଣି ଆଉଥରେ ପୁଣି।
ଦୀର୍ଘ 5 ବର୍ଷର ସଂଘର୍ଷ।
ୟେସ୍, କ'ଣ ହୁଏ କି ସେକ୍ସପିୟର କହିଛନ୍ତି "नाम में क्या रखा है", है ନା? ତ ମୋ ନାଁ ଯଦି ଏବେ ଅଚାନକ ସରୋଜ ହେଇଯିବ, ମୋର ଗୁଣ ତ ବଦଳିବନି ନା, ମୁଁ ସେଇଆ ହିଁ ରହିବ। ତ ସେଥିପାଇଁ କ'ଣ ନାଁ ଥିଲା ଭୁଲିଯିବା, କ'ଣ ନାଁ ଅଛି ମନେ ରଖିବା। So I am happy କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। ସୋ ଦେଖାଯାଉ।
ମାଇଣ୍ଡ ଗେମ୍ର ଯୋଉ ମାନେ ପୁରା ଆକ୍ଟିଂଟାକୁ ଯୋଉ ପ୍ରତିପାଦିତ କରାଯାଇଛି ଏଣ୍ଡରେ, ଏଇଟା ଲୋକମାନଙ୍କୁ ଗୋଟିଏ ଧାଡ଼ିରେ କ'ଣ କହିବେ, ଯୋଉମାନେ ବାସ୍ତବିକ ଭାବରେ ଆପଣ ଯେମିତି କହୁଥିଲେ ଆମ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ସିନେମାଟା ଆମେ କାହିଁକି ଦେଖିବା ପାଇଁ ଯିବୁ?
ଏଇଟା ଯେ ଗୋଟେ କ୍ରିମିନାଲ କେତେବେଳେ ବି ଯେତେ ଚାଲାକ ହେଲେ ବି, ବହୁତ ଚାଲାକ ହେଇଥାଇପାରେ, ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇଥାଇପାରେ, ସେ କିଛି ବି ହେଇଥାଇପାରେ, କିନ୍ତୁ କ୍ରିମିନାଲ ଅଲୱେଜ କ୍ରିମିନାଲ। ସୋ ଭାଇମାନେ, ଯେଉଁମାନେ କ୍ରାଇମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ କିଛି କିଛି କହିବା କହୁଛନ୍ତି, ସମସ୍ତଙ୍କୁ ଯେଉଁ ସୁଧୁରି ଯାଆନ୍ତୁ।
ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ପରିବର୍ତ୍ତନ ଆଣିବ?
ମୁଁ ଜାଣିନାହିଁ ପରିବର୍ତ୍ତନ ଆଣିବ ନା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ସିନେମା ବାହାରେ ଲୋକ ଦେଖିବେ।
ଆପଣଙ୍କ ଆକ୍ଟିଂକୁ ନେଇକି ଆପଣ କେତେ ସାଟିସ୍ଫାଇଡ୍ ଯେତେବେଳେ ସମସ୍ତଙ୍କ ସହିତ
ଆପଣ କହୁଥିଲେ ଓଡ଼ିଆ ଫିଲ୍ମରେ ଭଲ ନାହିଁ।
ମୁଁ ଆକ୍ଚୁଆଲି ଏଇ ସିନେମା ଯେତେବେଳେ କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ହେଇଥିଲା, ଆକ୍ଚୁଆଲି ପ୍ରଥମ ଥର ମୁଁ ମୋର ଆକ୍ଟିଂର ମାନେ ରେସ୍ପନ୍ସଟା ମୁଁ ପାଇଥିଲି ଯେତେବେଳେ ବମ୍ବେରେ ଆର ସେନ୍ସରସିପ୍ ହେଇଥିଲା। ସେତେବେଳେ ବମ୍ବେର ଯେଉଁ ସେନ୍ସର କରନ୍ତି, ସେମାନେ ବହୁତ ବଡ଼ ବଡ଼ ସିନେମା କରନ୍ତି ଆଉ ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ, ସେମାନେ ଯେତେବେଳେ ଫିଲ୍ମ ଦେଖିକି ବାହାରକୁ ବାହାରିଲେ ମୋତେ ଚିହ୍ନି ପାରିଲେନି, because ମୁଁ କ୍ଲିନ୍ ସେଭ୍ରେ ଅଛି, ବାହାରେ ଦାଢ଼ି ବାଢ଼ି ଆହୁରି ଟିକେ ଦାଢ଼ି ଅଧିକ ଥିଲା ସେତେବେଳେ। ତ ଯେତେବେଳେ ହଠାତ୍ ଜଣେ ମୋତେ ରିକଗ୍ନାଇଜ୍ କଲେ ଯେ "ଆରେ, ଇଏ है, इसने तो किया", ତ ଆସିକି ମୋତେ ସେ କୁଣ୍ଢେଇ ପକେଇଥିଲା, ମୋର ମନେ ଅଛି। ତ ମୁଁ ସେତେବେଳେ ଭାବିଥିଲି ଯେ ବୋଧ ହୁଏ କିଛି ଗୋଟେ ହେଇଛି। ଦେନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କୋଲକାତାରେ ଯେତେବେଳେ ମୁଁ, ବଙ୍ଗାଳୀମାନେ ବହୁତ ହି ମାନେ କ'ଣ କହନ୍ତି, ମାନେ ଆର୍ଟର ବହୁତ ଚୁଜି ସେମାନେ, ତ ସେମାନଙ୍କୁ ଯେତେବେଳେ ମୋ କାମ ଭଲ ଲାଗିଲା, ମୁଁ କହିଲି ଯାହା ହଉ, ଯେ ଓଡ଼ିଆ, I feel proud କି ମୋର କାମ ବାହାରେ ଲୋକଙ୍କୁ ଭଲ ଲାଗିଛି।
ମେନ୍ କଥା ହେଲା ଯେ ଫିଲ୍ମର ମାନେ କେସ୍ ଯାହା ଡିଟେକ୍ଟ ହେଇଥିଲା ଓଡ଼ିଶା ପୋଲିସର, और ସେଥିରେ ଯୋଉ ପରିଶ୍ରମ କରିଥିଲେ ସେ ମାନେ ଯୋଉ ଅରୁଣ ବୋଥ୍ରା ସାହେବ, ADG ସାହେବ ଅଛନ୍ତି, ସେ ମଧ୍ୟ ଆସିକିରି ଆଜି ହେଇପାରିଲେ। ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ କ୍ଲିୟରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ और जो ଲୋକ ମଧ୍ୟ କିଛି କ୍ରାଇମଟା କରିବ, ତାକୁ ପୁଲିସ ବ୍ୟବସ୍ଥା ଅଛି, ତାକୁ ଧରବା ପାଇଁ ପୁରାପୁରି ସକ୍ଷମ ଅଛି। ପୁଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି और जो ସାଥରେ ଯୋଉ ଟିମ୍ ରହୁଛି, ଫରେନ୍ସିକ ଇନଭେଷ୍ଟିଗେସନର କ'ଣ ରୋଲ ଅଛି, କେତେ ତା ଭିତରେ ପରିଶ୍ରମ କରିବାକୁ ପଡୁଛି, କେମିତି ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତାକୁ ବହୁତ ସାଇଣ୍ଟିଫିକାଲି जो हमारे ପ୍ରୋଡ୍ୟୁସର और ଡାଇରେକ୍ଟର ଅଛନ୍ତି, ତାକୁ କ୍ଲିୟରଲି ସେମାନେ ଏଇଟା ସେ ଫିଲ୍ମରେ ପ୍ରସ୍ତୁତ କରିଛନ୍ତି। और ଏ ଫିଲ୍ମରେ और ବି ଜଣା ପଡୁଛି କି ଲୋକ ଯଦି ଜେଲସି କିମ୍ବା ଏନଭିରେ ତାହେଲେ ଯୋଉ ଲୋକ ଭଲ ପ୍ରଫେସର ଅଛି, ସେ ମଧ୍ୟ କ୍ରାଇମ୍ କରିପାରେ। ତେଣୁ ଆମେ ସମସ୍ତଙ୍କୁ ଏଇଟା ପ୍ରେରଣା ଦେଉଛୁ କି ଆମର ଜୀବନରେ ଯଦି ଏମିତି ଘଟଣା କେବେ ହେଉଛି, ତାହେଲେ ସେ ଟାଇପ୍ର ସେଣ୍ଟିମେଣ୍ଟରେ ଆମେ ଯିବୁନି।
ମୁଣ୍ଡଟା ଟିକେ ପଛକୁ କର।
ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଯେହେତୁ ଆମର ସାଙ୍ଗରେ ଆମର ଅରୁଣ ବୋଥ୍ରା ସାହେବ ଅଛନ୍ତି, ଯେଉଁ ଏଇ କେସ୍ଟାକୁ, ଏଇ ଟାଇପ୍ର ଯେଉଁ କେସ୍ ଥିଲା, ତାକୁ ଇନଭେଷ୍ଟିଗେଟ୍ କରିଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ବିଷୟରେ।
ସାର୍, ଓଡ଼ିଶା ପୋଲିସକୁ ଆଉ ଟିକେ ଟେକ୍ ସାଭି, ଆଉ ଟିକେ ଟେକ୍ନୋଲୋଜି ସେଥିରେ ଆଉ ଟିକେ ନୂଆ ୱେ ଅଫ୍ ଇନଭେଷ୍ଟିଗେସନର ଆବଶ୍ୟକତା, ଯେଉଁଟାକି ଜାଣିପାରିବା ନ୍ୟୁ ନ୍ୟୁ ଏବେ ଏଭଳି କେସ୍ ଆସୁଛି, ଜାଣିପାରିବା ଆମେ ଫରେନ୍ସିକ୍ କେସ୍ ହଉ କିମ୍ବା ଅଲଗା କେସ୍, ଯେଉଁଟାକି ପୋଲିସ ଆହୁରି ଦକ୍ଷ ହେଇପାରିବ।
କ୍ରାଇମ୍ରେ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ସେଥିରେ ଯେମିତି ସାଇବର କ୍ରାଇମ୍ ହେଉଛି और ଅନ୍ୟାନ୍ୟ କ୍ରାଇମ୍ରେ ବି ଯେଉଁ ଟେକ୍ନୋଲୋଜିର ୟୁଜ୍ ରହିଛି।
ଏ ଯୋଉ ଫିଲ୍ମ ହେଇଛି, ଯୋଉ ଆମେ ଦେଖୁଛୁ ପାଟନାଗଡ଼ ବମ୍ ବ୍ଲାଷ୍ଟ ଆଡାପ୍ଟ କରିଛନ୍ତି, ତାକୁ ଫିଲ୍ମୀକରଣ କରିଛନ୍ତି। କେସ୍ଟା ବହୁତ ଡିଫିକଲ୍ଟ କେସ୍ ଥିଲା ଓଡ଼ିଶା ପୋଲିସ ପାଇଁ। ଆମେ ଜାଣିଛୁ, ମୋ କ୍ୟାରିୟରରେ ବି ମୁଁ ଗୁଡ଼ାଏ କେସ୍ ଦେଖିଛି। ଏଟା I would say that this ଟିକେ ପଛକୁ, ମୋଷ୍ଟ ଡିଫିକଲ୍ଟ କେସ୍। ଆମର ଟିମ୍ ବହୁତ ଭଲ କାମ କରିଥିଲେ ଆଣ୍ଡ I M happy କି ଆମର କାମକୁ ସିନେମା ଜରିଆରେ ପ୍ରଶଂସା କରାହେଇଛି। ମୁଁ ଦେଖୁଛି ଲୋକମାନେ ଯୋଉ ଦେଖିଛନ୍ତି, ସେମାନେ ବି ଆଜି ତାଙ୍କର ଯେତେ ପରିଶ୍ରମ ପୋଲିସ କରୁଛି, ଯେତେ ଫୋରେନ୍ସିକ୍ ଆମେ ୟୁଜ୍ କରୁଛୁ ସିଷ୍ଟମ ଗୁଡ଼ା, ଯୋଉଟା ଫ୍ରଣ୍ଟ ଲାଇନରେ ଲୋକଙ୍କୁ ଜଣା ପଡ଼େ ନାହିଁ।
ଦେବି ଦେବି, ମୁଁ କ'ଣ ମନା କରିଦେବିନି ବୋଲି? ମୋ ବୁମ୍ ତ ଦେଖାଯାଉନି। ହଁ, ମୋ ବୁମ୍ରେ ଦେଖାଯାଉନି, ମୋ ବୁମ୍ ଦେଖାଯାଉନି।
ଲୋକଙ୍କୁ କେବଳ ଉପର ଉପର ଜିନିଷ ଦେଖା ପଡ଼େ, ଭିତରେ କେତେ ପରିଶ୍ରମ ହେଉଛି, କେତେ ଲୋକ କାମ କରୁଛନ୍ତି, କେତେ ଟିମ୍ କାମ କରୁଛି, ସେଟା ଜଣା ପଡ଼େ।
ଦେବସ୍ମିତା ଦେବ, ଦେବସ୍ମିତା ମୁଁ ପୁରା ନେଇଛି।
I M happy କି ଆମର ଗୋଟେ କାମକୁ ଏମାନେ ପ୍ରଶଂସା ଗୋଟେ ପ୍ରକାର ହେଇଛି। ଓଡ଼ିଶା ଆସିଲା ପରେ ମୁଁ ଗୁଡ଼ାଏ ଓଡ଼ିଆ ଫିଲ୍ମ ବି ଦେଖିଛି, କିନ୍ତୁ ମୋ ଜାଣିବାରେ ଯେତେ ଟେକ୍ନିକାଲି ସାଉଣ୍ଡ ଏ ଫିଲ୍ମ କରାହେଇଛି, ଏତେ ଭଲ ଫିଲ୍ମ ବି ମୁଁ ଏତେ ମାନେ ନ୍ୟାସନାଲ ଲେଭେଲ, ବଲିଉଡ ଲେଭେଲର ଫିଲ୍ମ ତ ତାଠାରୁ ବେଶୀ ଭଲ ଫିଲ୍ମ ଏମାନେ କରିଛନ୍ତି। I am complimenting both the producer, director and all the ବାବୁ
Sir, ଫିଲ୍ମର
ତ ସେଇ ସମୟରେ କେତେ କଷ୍ଟ ଥିଲା?
ମନୋଜ ବାବୁ ବହୁତ ଭଲ କାମ କରିଛନ୍ତି। ମନୋଜ ବାବୁ, ଅତୁଲ ଅଗ୍ନିହୋତ୍ରୀ ସବୁ ଭଲ କାମ।
ସାର୍, ଫିଲ୍ମରେ ଆପଣଙ୍କର କହିବାର ଶୈଳୀ, କାମ କରିବାର ଶୈଳୀକୁ କେତେ ପରିମାଣରେ ଦେଖାହେଇଛି?
ସେ ଅତୁଲ ଅଗ୍ନି ଏ ଯୋଉ ଅତୁଲ ଅଗ୍ନି ମତେ ଭେଟିଥିଲେ, ସେତେବେଳେ ମୋ ନିଶ ଟିକେ ବଡ଼ ଥିଲା, ତ ମୁଁ ଏମିତି ଏମିତି ସବୁବେଳେ କରୁଥିଲି। ତ ସେ ମୋତେ ଦେଖିକି କହିଲେ, ମୁଁ ବି ଏମିତି ଏମିତି କରିବି। ମୁଁ ଦେଖିଲି ସେ
ବଟ୍ ଭଏସ୍ ଓଭର ଜଣେ ଓଡ଼ିଆ ଆକ୍ଟର ଦେଇଛନ୍ତି, but କେତେ ବଢ଼ିଆ ଦେଇଛନ୍ତି ଆପଣଙ୍କ ଭଏସ୍ ଓଭର।
I don't know, maybe somebody else.
ଭଏସ ଅତୁଲ ନିଜେ ଦେଇଛନ୍ତି।
ତାଙ୍କର ଭଏସ୍ ଅଛି ସେ ଯୋଉ
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମେ ସବୁବେଳେ ସିନେମାରେ କିଛି ନା କିଛି ଶିଖିବାକୁ ପାଉ। ଏଇ ସିନେମା ବହୁତ ଯୁବପିଢ଼ି ମାନେ ଦେଖିଛନ୍ତି, ଏଥିରେ ସଚେତନତା ପାଇବେ ନା ପ୍ରେରଣା ଯୋଗେଇବ?
ଦିଟା କଥା କହିବି।
ହଁ।
କ୍ରାଇମ୍, ଡିଜି ସାର୍ କହିଲେ, କ୍ରାଇମ୍ ଡଜଣ୍ଟ ପେ। ଆପଣ ଯେତେ ସ୍ମାର୍ଟ ହେଲେ ବି, ଆକ୍ଚୁଆଲି ସେ ଯୋଉ ଆକ୍ୟୁଜ ଥିଲେ, ସେ କହିଲେ କି ମୁଁ ଜୀବନରେ କେବେ ଆଶା କରୁନଥିଲି ମୁଁ ଧରା ପଡ଼ିବି, ଏତେ ସ୍ମାର୍ଟଲି ମୁଁ କାମ କରୁଛି। କିନ୍ତୁ ଯେତେ ସ୍ମାର୍ଟଲି କଲେ ବି କିଛି ନା କିଛି ଥାଏ ପଛରେ। ଦୁଇ ଜିନିଷ ଗୋଟେ ଜାଣିବା ପାଇଁ ମୁଁ କହୁଛି ଆପଣଙ୍କୁ, ଆମେ ଗୋଟେ କେସ୍ ଯୋଉ ନେଉଛେ, ଯୋଉ କେସ୍ ବି ଆମକୁ ଦିଆଯିବ, ଆମେ ଏଭିଡେନ୍ସ ଦେଖି ଦେଖିକି ଯାଉଛୁ। ଲୋକ କ'ଣ କହୁଛନ୍ତି, ପବ୍ଲିକ କ'ଣ କହୁଛି, ମିଡିଆ କ'ଣ କହୁଛି, ସେଥିରେ ଆମେ ଆଉ ଯାଇପାରିବୁନି। ଯୋଉ ଏଭିଡେନ୍ସ ଆସିବ ସେ ଅନୁସାରେ।